ଆପଣଙ୍କ ଆକାଉଣ୍ଟ ଅଛି କି? ହୋଇଯାନ୍ତୁ ସତର୍କ, ବନ୍ଦ ହୋଇପାରେ ଆପଣଙ୍କ ଆକାଉଣ୍ଟ। ପୋଷ୍ଟ ମାଧ୍ୟମରେ ବ୍ୟାଙ୍କ ଦେଲା ସୂଚନା। ପଞ୍ଜାବ ନ୍ୟାସନାଲ ବା ପିଏନ୍‌ବି ବ୍ୟାଙ୍କ ସମସ୍ତଙ୍କର ଭରସାଯୋଗ୍ୟ ବ୍ୟାଙ୍କ। 1894 ମସିହାରୁ ଏହି ବ୍ୟାଙ୍କ ନିରନ୍ତର ଭାବରେ ସେବା ଯୋଗାଇ ଆସୁଛି। କିନ୍ତୁ ହଠାତ୍ ବ୍ୟାଙ୍କରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣଙ୍କ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଏପ୍ରିଲ 15 ତାରିଖରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ତେବେ ବ୍ୟାଙ୍କ ଏପରି କାହିଁକି କରୁଛି, କେଉଁମାନଙ୍କର ଆକାଉଣ୍ଟ ବନ୍ଦ ହେବାକୁ ଯାଉଛି, ଆସନ୍ତୁ ଜାଣିବା। ଗତ 3 ବର୍ଷ ଧରି ଯେଉଁ ଆକାଉଣ୍ଟରେ କୌଣସି ଟ୍ରାଞ୍ଜାକ୍ସନ ହୋଇନାହିଁ, ସେମାନଙ୍କ ପାଇଁ ଏକ ସତର୍କତା ଜାରି କରିଛି ପିଏନ୍‌ବି। ବ୍ୟାଙ୍କ ଏପରି ଗ୍ରାହକଙ୍କୁ କଡ଼ା ଚେତାବନୀ ଦେଇ କହିଛି ଯେ ଯଦି ଉପଭୋକ୍ତାମାନେ ସେମାନଙ୍କ ଆକାଉଣ୍ଟକୁ ସକ୍ରିୟ ବା ଟଙ୍କା ନେଣଦେଣ ନ କରନ୍ତି କିମ୍ବା ସେମାନଙ୍କ ଆକାଉଣ୍ଟ ଯଦି ଖାଲି ଥାଏ, ତେବେ ବ୍ୟାଙ୍କ ପକ୍ଷରୁ ଏହାକୁ ବନ୍ଦ କରିଦିଆଯିବ। ସୋସିଆଲ ମିଡିଆ ଆକାଉଣ୍ଟ ଟ୍ୱିଟରରେ ଏକ ପୋଷ୍ଟ ମାଧ୍ୟମରେ ବ୍ୟାଙ୍କ ଏହି ସମ୍ବନ୍ଧିତ ସୂଚନା ସେୟାର କରିଛି। ଚେତାବନୀ ଜାରି କରିବା ସହିତ ପିଏନ୍‌ବି ଏପରି ଆକାଉଣ୍ଟଧାରୀଙ୍କୁ ଏପ୍ରିଲ 15 ତାରିଖ ସୁଦ୍ଧା ସେମାନଙ୍କର ଆକାଉଣ୍ଟଗୁଡ଼ିକୁ ପୁନଃ ସକ୍ରିୟ କରିବାକୁ ପରାମର୍ଶ ଦେଇଛି। ସେଥିପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ନିକଟସ୍ଥ ବ୍ୟାଙ୍କକୁ ଯାଇ କେୱାଇସି ଅପଡେଟ୍ କରନ୍ତୁ, ଫଳରେ ଆପଣଙ୍କର ଆକାଉଣ୍ଟ ସୁରକ୍ଷିତ ରହିବ। ଯଦି ସମୟସୀମା ମଧ୍ୟରେ ଆପଣ କେୱାଇସି ଅପଡେଟ୍ ନ କରନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇଯିବ। ଠକେଇର ଆଶଙ୍କା ହେତୁ ନିଷ୍କ୍ରିୟ କିମ୍ବା ବାଲାନ୍ସ ବିନା ଚାଲୁଥିବା ଆକାଉଣ୍ଟ ଏବଂ କାରବାର ଉପରେ ବ୍ୟାଙ୍କ କଡ଼ା ନଜର ରଖି ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। ରିପୋର୍ଟ, ସମ୍ବାଦ ଡିଜିଟାଲ।